କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ବେଲଖଣ୍ଡି ଗ୍ରାମ ଦେଇ ପ୍ରବାହିତ ତେଲ ନଦୀ ଓ ଉତାଇ ନଦୀ ଦ୍ୱୟର ସଙ୍ଗମସ୍ଥଳୀରେ ଉପକୂଳରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଶିବ ମନ୍ଦିରଠାରେ ଶିବ ଗୌରୀ ସାଂସ୍କୃତିକ ଅନୁଷ୍ଠାନର ବୋଲବମ୍ କମିଟି ଦ୍ୱାରା ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଅନୁଷ୍ଠିତ ଶ୍ରୀ ରାମଚରିତ ମାନସ ପାରାୟଣର ତୃତୀୟ ଦିବସରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଗମନ ଦେଖିବାକୁ ମିଳିଥିଲା। ଉକ୍ତ ଶ୍ରୀରାମଚରିତ ମାନସ ପାରାୟଣରେ ତୃତୀୟ ଦିବସର ପୁରାଣ ପାଠ କରିଥିଲେ ବଲାଙ୍ଗୀର ଜିଲ୍ଲାର କୁମୁଡ଼ା ଗ୍ରାମର ମୋନାଲି ମହାପାତ୍ର। ଯଜ୍ଞର କର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରିଥିଲେ ସରୋଜ ବାରିକ ଓ ତାଙ୍କର ଧର୍ମପତ୍ନୀ ସସ୍ମିତା ବାରିକ ବ୍ରହ୍ମକର୍ମ ଅର୍ଥାତ୍ ପୂଜକର କାର୍ଯ୍ୟନିର୍ବାହ କରିଥିଲେ ବ୍ରହ୍ମା ରବିନନ୍ଦଙ୍କ ପୁତ୍ର କ୍ଷୀରନନ୍ଦ। ଉକ୍ତ ଶ୍ରୀରାମଚରିତ ମାନସ ପାରାୟଣ ଦେଖିବାକୁ ଆସିଥିବା ସମସ୍ତ ଭକ୍ତ ଓ ମହାଦେବଙ୍କର ଦର୍ଶନ ପାଇଁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଶିବା ଗୌରୀ ସାଂସ୍କୃତିକ ଅନୁଷ୍ଠାନର ବୋଲବମ୍ କମିଟି ଅନ୍ନପ୍ରସାଦର ଆୟୋଜନ କରିଥିଲେ। ଉକ୍ତ ଆନନ୍ଦ ବଜାରରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରୁଥିବାର ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନୀଳଚକ୍ର।